ଓଡ଼ିଶାର ତ ଦାବି ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ ଭାବରେ ମଧ୍ୟ ଦେଇ ଆସୁଛନ୍ତି ବିଭିନ୍ନ ସମୟରେ। ସେ ଦାବି ବି ଆମର ରହିଛି। ବିଭିନ୍ନ ନୂଆ ରେଳ ଲାଇନ୍ର ସଂଯୋଗୀକରଣ, ରାସ୍ତା ଯେଉଁ ଡବଲିଂ ରେଳ ଲାଇନ୍ର କାର୍ଯ୍ୟକ୍ରମ, ଏକ୍ସଟେଣ୍ଡ ଅଫ୍ ରେଳ ଲାଇନ୍ସ, ବିଭିନ୍ନ କଥା ଯେଉଁ ରହିଛି। ଆମେ ଗତ ବର୍ଷ ତୁଳନାରେ ଯାହା ପାଇଥିଲୁ, ଯେହେତୁ ଏଇଟା ସ୍ୱତନ୍ତ୍ର ଭାବରେ ଆଉ କିଛି ଦିଆଯାଉ ନାହିଁ, ଯେଉଁ ସେଣ୍ଟ୍ରାଲ ବଜେଟ୍ରେ ଏଇଟା ଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ସ୍ଥିର କରିକି ଆମ ଭାଗ ଯେତିକି ପାଇବା କଥା ଆମେ ରାଜ୍ୟ ତରଫରୁ ପାଇବୁ। ଗତ ଥର ଯେମିତି 6000 କୋଟି ଟଙ୍କା, ଗତ ଥର ତ ନାହିଁ, ତା ଆର ବର୍ଷ ତାଠୁ ତ ଆଶା ରଖିଛୁ ଆମେ ଅଧିକା ନିଶ୍ଚିତ ଭାବରେ ପାଇବୁ।
ଡିମାଣ୍ଡ କେତେ ହେବ ଆପ୍ରୋକ୍ସିମେଟଲି? 6000 କୋଟି ନା ତାଠୁ ଅଧିକା?
ନାଇଁ, ଅଧିକା ତ ନିଶ୍ଚିତ ଭାବରେ ରହିବ। ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଦରଦାମ ବିଭିନ୍ନ ବଢ଼ି ବଢ଼ି ଯାଉଛି, ନୂଆ ରେଳ ଲାଇନ୍ର ଆବଶ୍ୟକତା ଯେଉଁ ଅଛି, ଅଧିକା ତ ନିଶ୍ଚିତ ଭାବରେ ଆମର ରହିଛି। ଅଧିକା ଯେତେ ଦେଇପାରିବେ ଆମେ, ମାନେ ଗତ ତ ବର୍ଷେ 2 ବର୍ଷ ତଳେ ଆମେ 6000 କୋଟି ଟଙ୍କା ପାଇଥିଲୁ, ସେ ତୁଳନାରେ ତ ଆମେ ଅଧିକା ପାଇବା କଥା। ନାଇଁ, ଏକ୍ଜାକ୍ଟଲି ଡିମାଣ୍ଡ ଯେହେତୁ ସେଣ୍ଟ୍ରାଲ ଆମର ସେପାରେଟ୍ ବଜେଟ୍ ହେଉନାହିଁ, ଏଇଟା ସେଣ୍ଟ୍ରାଲ ବଜେଟ୍ ସାଙ୍ଗରେ ଯେହେତୁ ମିଶିଯାଇଛି, ତେଣୁ ସେମାନେ ତାଙ୍କର ବଜେଟ୍ ଯାହା ହେବ ସେ ଅନୁସାରେ ରାଜ୍ୟ ତା'ର। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ ତ ସବୁଠୁ ବେଶୀ ପ୍ରାଧାନ୍ୟ ଦିଆହେଉଛି। ସବୁଠୁ ବେଶୀ ପ୍ରାଧାନ୍ୟ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ବହୁତ ପୁରୁଣା ଲାଇନ୍ରେ ହେଇପାରିନାହିଁ, ଅଧିକା ଦିଆହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ 50% ସେଥିପାଇଁ ଦେଉଛନ୍ତି। ଯାହା କେନ୍ଦ୍ର ସରକାର ଦେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ 50% ମିଶାଇବେ।